ମାଙ୍କୁ ଏତେ ଭୋକ ଯେ ଏକେଲା ଏକେଲା ସବୁ ଖାଇ ଦଉଛନ୍ତି, ଗେଲି ଝିଅକୁ ପୁରା ଭୁଲି ଯାଉଛନ୍ତି। ମା, କ'ଣ ସେଇଟା ଦେଇକି ଖାଇବ? ଆଉ ଗେଲି ଝିଅ ହାତ ରନ୍ଧା ଆଜି ଖାଇବନି?
ଇଲୋ ମା, 12ଟା ହେଲାଣି। ଗଲି ଝିଅ ହାତ ରନ୍ଧା ଖାଉଛି ନା। ଗଲି ଝିଅ କଷା ରଖିଥିଲା, ପୋଟଳ କଷା ମାନେ ଟିକେ ପୋଟଳ କଷା କରିଛି, ପୋଟଳ କଷା।
ଆଉ ଏଟା ବି ନିଅ।
ଏଇଟା କେତେବେଳେ କଲ?
ଏଇଟା ମୁଁ କରି ରଖିଥିଲି।
କରି ରଖିଥିଲୁ?
ହୁଁ।
ମା, ଏତେ କମ ମୁଁ ତ କାଇଁ ଦେଖିପାରିଲିନି ରୋଷେଇ ଘରେ।
ହଁ।
ଶାଗ ଏଇଟା କଣ ପୁଇ ବାଡ଼ିରୁ କାଟି ଆଣିଛୁ?
ହୁଁ।
ପୁଇ ପକେଇ ଘାଣ୍ଟ କରୁଛୁ?
ହୁଁ।
ବଢିଆ କରିଛୁ। ଆଉ କୁନ୍ଦୁରି ଆଳୁ ଭଜା।
ହୁଁ।
ଏତେ ରକମ ଆଇଟମ ଗେଲି ଝିଅ କରିଛି। ମନ ଜାଣିକି ଗେଲି ଝିଅ ଶାଗ ଟିକେ କରିକି ହେଇଛି, ବଢିଆ। ଗେଲି ଝିଅ ଆଜି ଖାଇବନି କି?
ଆଜି ଗେଲି ଝିଅ ଖାଇବ ନା, ବେଶକା ଖାଇବ ଆଜି।
ବେଶ ଖାଇବ?
ହୁଁ।
ଗେଲି ଝିଅ ତ ଖାଇବନି ଯେ ଗେଲି ଝିଅ କଠୋର ଦଣ୍ଡ ଦିଆହେଇଛି।
କ'ଣ ପାଇଁ?
କଣ ପାଇଁ? ଗେଲି ଝିଅ ପରା ହଉଛି ବାପାଙ୍କ ସାଙ୍ଗରେ ଉଠି ଯାଇଛି, ଗେଲି ବାପାଙ୍କ ସହିତ। ଆଉ ଗେଲି ମାଙ୍କ ସହିତ କେତେବେଳେ ଖାଇବ ଗେଲି ଝିଅ? ଗେଲି ଝିଅ ଆଜି ଖାଇପାରିବନି, ବୁଝିଲେ?
ଗେଲି ଝିଅ ଯିବ ଏଇ ଖାଇବ। ହଉ, ଯାଉଛି।
ଗେଲି ଝିଅ ଖାଇବ?
ହୁଁ।
ହଉ, ଗେଲି ଝିଅ ନା ଖାଲି ଟେଷ୍ଟ ଆସିବନି। ଜଲ୍ଦି ଜଲ୍ଦି ଥରେ ଥରେ ନେ।
ହଁ,
ଥରେ ନେ।